ତ ହାଏ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ତ ଟାଇମ୍ ହେଇଗଲା ସାର୍ପ 10ଟା। ତ ଆମେ ଯାଉଛି ବିଲକୁ, ସେଇ ଫେରେ ସେଇ ଧାନ କଟା କଟି। ଆପଣ ଭାବୁଥିବେ ସଦାବେଳେ କ'ଣ ଆପଣ ବିଲରେ ରହୁଛନ୍ତି ନା କ'ଣ? ନା, ସେମିତି କିଛି କଥା ନାହିଁ। ତ ଆମେ ଯାଉଛୁ ବିଲକୁ। ତ ଯେଉଁ ମୁଁ କହିଥିଲି ଘୋଷ୍ଟ ବ୍ଲଗ୍, ପୂର୍ବ ଭିଡ଼ିଓରେ କହିଥିଲି ଘୋଷ୍ଟ ବ୍ଲଗ୍ କଥା। ଘୋଷ୍ଟ ବ୍ଲଗ୍ କଥା କ'ଣ ହେଲା କି ନା, ଆମେ ପରମିସନ୍ ନେଇନଥିଲୁ। ତ ଆମର ସବୁ ରେଡ଼ି ହେଇକି ଯାଇଥିଲା, ପରମିସନ୍ ନେଇନଥିଲୁ। ଯେଉଁ ଘର ଆମେ ଜଣଙ୍କ ଘର ସେଟା ଯେହେତୁ ଆମେ ତାଙ୍କଠୁ ପରମିସନ୍ ନେଇନଥିଲୁ। ପରମିସନ୍ ନ ନେଇକି ଯେଉଁ ଯାଇଥିଲୁ, ସେଇ ପରମିସନ୍ରେ ସେ ଆସି ବେଶୀ କିଛି କଲେ, ମନା କରିଦେଲେ କି ନା, ଆମ ଘରଟି ଭିଡ଼ିଓ କରନ୍ତୁ ନାହିଁ ନା କି ବ୍ଲଗ୍ କରନ୍ତୁ ନାହିଁ। ଆଉ ମନା କଲେ। ଆମେ ଚାଲୁ ଏବେ ଯାଉଛୁ ଗାଈ କତିକି। ଆମ ଗାଈ ଗୋଟେ ନୂଆ ଗାଈଟେ ଆସିଛି ଦେଖିବା ପାଇଁ ତାକୁ। ନୂଆ ଗାଈ ଯେହେତୁ ଆସିଛି, ଆଉ ସେଇ ପରମିସନ୍ ନ ନେବାରୁ ଆମେ ଫେର ଏବେ ଚାଲିଛି ଗୋଟେ ନୂଆ ବ୍ଲଗ୍। ଯଦି ଆପଣ ଘୋଷ୍ଟ ବ୍ଲଗ୍ ପାଇଁ ଆପଣଙ୍କ ଏରିଆରେ ଯଦି କିଛି ଅଛି, ତାହେଲେ ମୋ ହ୍ୱାଟ୍ସଅପ୍ ନମ୍ବର ମୁଁ ସେଇଠି ଦେଇଦେବି, କଣ୍ଟାକ୍ଟ କରନ୍ତୁ କରି ହ୍ୱାଟ୍ସଆପ୍ରେ। ଆମ ସହିତ ବି ଆଉ ଜଣେ ଆଡ଼୍ ହେଇଯାଇଛନ୍ତି, ଦେବା। ଦେବା, ଟିକେ ହାଇ କରିଦେ। ହାଏ, ହାଇ କରିଦେ। ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦେ ଟିକେ କହ।
ଲାଇକ୍ କରନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ସାରା ଆମ ଭିଡ଼ିଓ ଭଲ ପାଇବା ଦିଅନ୍ତୁ ଆମର।
ଏଇଭଳି ନା।
ଭିଡ଼ିଓଟି ହେଉଛି ତାକୁ ଦେଖ।
ଷ୍ଟାର୍ଟ।
ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓଟି ଆମ ନ୍ୟୁ ନ୍ୟୁ ଭିଡ଼ିଓ ମିଳିବ ଘର।
ତତେ ମୁଁ କ'ଣ ଆବେ ଦେବା, ଆମେ ଏଇ ଯେଉଁ ଘୋଷ୍ଟ ବ୍ଲଗ୍ଟା ଆମର ଯେଉଁ ହବାର ଥିଲା, କ'ଣ ପାଇଁ ଆମର ହେଲାନି?
ସେ ଘର ପରମିସନ୍ ନେଇନଥିଲୁ, ଘର ବାଲା ମନା କରିଥିଲେ କରୋନା।
ଦେଖିଲେ ଗାଇସ୍, ମୁଁ ଭାବୁଛି ଆପଣ କାଳେ ମିଛ କଥା କହୁଥିବି। ଆମେ ଘର ବାଲା ପରମିସନ୍ ନେଇନଥିଲୁ, ସେଥିପାଇଁ ଆମେ ପୁରା ତୟାର ହେଇକି ଯାଇଥିଲୁ, ଆଉ ସେଇଠି ମନା ହେଲା। ଆଉ ତ ଆଉ ଯଦି ଆପଣ ଆଉ ଥରେ ନ ଦେଖିଛନ୍ତି, ଆଉ ଦେଖିଦିଅନ୍ତୁ। ଆମର ଏବେ ନୂଆ ନୂଆ ଭିଡ଼ିଓ ଯିବ ଡେଲି, ଏଭ୍ରି ଡେ, ଏଭ୍ରି ଡେ ମୋ ଭିଡ଼ିଓରେ ଯିବ। ନ୍ୟୁ ବ୍ଲଗ୍ସ ଯିବା କଥା ଯିବ ମୋ ଆଇଡ଼ିରେ ଆପଣଙ୍କ କତିକି। ଆଉ ପାଖାପାଖି ହେଇଗଲାଣି। ଏଇଟା ହେଲା ହୁଙ୍କାଟା ଗୋଟେ ନା କ'ଣ ଦେବା? ଦେବା ଆଜି ଆମ ସହିତ ଆଡ଼୍ ହେଇଛି। ଆଶୁତୋଷ ଏପର୍ଯ୍ୟନ୍ତ ଆଡ଼୍ ହେଇପାରୁନାହିଁ। ଆଶୁତୋଷ ତା ଟାଇମ୍ କି ମୁଁ ତାକୁ ଟାଇମ୍ ଦେଇପାରୁନାହିଁ। ପୁଣି ତ ଷ୍ଟାର୍ଟ ହେବ ଫେର ଭିଡ଼ିଓ, ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ। ତ ଏପର୍ଯ୍ୟନ୍ତ ଆମର ଲୋକେସନ୍ ଖୋଜା ଚାଲିଛି, ଖୋଜା ହେଇନି। ତ ଲୋକେସନ୍ ଖୋଜା ଚାଲିଛି, ଖୋଜା ହେଇନି। ଆଉ ଖୋଜା ହେଲେ ନିହାତି ମୁଁ ସେଟାକୁ ଯିବି ଆଉ ଏକ୍ସପିରିଏନ୍ସ ନେବି, ଏକ୍ସପିରିଏନ୍ସ। ଆଉ ଆମେ କେତେ ଜଣ ଅଛୁ କହିବି? କହିବି ସମସ୍ତ ନା? ଠିକ୍ ଅଛି, କହୁଛି। ଏଇ ପିଲାଟା ଦେବାଶିଷ ଏକ, ମୁଁ ଦୁଇ, ଆଉ ଜୟପ୍ରକାଶ ସିଏ ତିନି, ଆଉ ଆଶୁତୋଷ ଚାରି। ବାବୁ କହିଥିଲା ଯିବ ବୋଲି, ତାର କ'ଣ କରୁଛି କରନ୍ତୁ। ଏଇ ଶୁଣ, ଆପଣ ଭାବୁଥିବେ ମୁଁ କ'ଣ ଏଇରକମ ଭିଡ଼ିଓ କରୁଛି। ତ ଗାଇଜ୍, ସତ କଥା ହେଲା, ଏବେ ମାନେ ନ୍ୟୁ ଭିଡ଼ିଓ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏବେ ମୋ 10th class. ସତ କଥା ଗାଇଜ୍, ମୋର ଏବେ 10th class, ଆଉ 10th class ରହିଲା। ଆଉ ଏଇଟା ହେଲା ଜାନୁଆରୀ, ଆଜି ହେଲା ଜାନୁଆରୀ 10 ନା, ସରି, ଜାନୁଆରୀ 9। ତ ଆଉ କିଛି ମାସ ପରେ ଆମର ଫେବୃଆରୀ 19 ବେଳକୁ ପରୀକ୍ଷା ଅଛି। ତ ମୁଁ ଆପଣଙ୍କୁ ଠିକ୍ ଭାବେ ଟାଇମ୍ ଦେଇପାରୁନି। ତଥାପି ମୁଁ ଯେତିକି ଟାଇମ୍ ଦେଉଛି ଗାଇସ୍, ବହୁତ ଟାଇମ୍ ଦେଉଛି, ବହୁତ ଟାଇମ୍ ଦେଉଛି। ପାଠ ପଢ଼ା କମ୍ କରିକି ମୋର ଏଇ 10th class, ମୁଁ ତଥାପି ଆପଣଙ୍କୁ ବହୁତ ଟାଇମ୍ ଦେଉଛି। ତ ଯାହା ବି ହେଲେ ମୋର ଇଚ୍ଛା ଅଛି ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଗଲା ପରେ ଆମେ ୟା ପରବର୍ତ୍ତୀ ଯେଉଁ ଏକକୁ ମୁଁ ଗାଇସ୍, ଆପଣ ଦେଖୁଥିବେ ମୁଁ ସମସ୍ତ ଭିଡ଼ିଓ ଥମ୍ବନେଲ୍ କରୁଛି, ମୋ ଭିଡ଼ିଓ ଥମ୍ବନେଲ୍ କରିପାରୁନାହିଁ। ତ ମୁଁ ଏଡ଼ିଟିଂ କରିବା ପାଇଁ ଗୋଟେ ଜଣଙ୍କ ସହିତ କଥା ହେଇଛି, ଲାପଟପ୍ ଆସିବ, ଲାପଟପ୍। ଆଉ ଏଇ ମାତ୍ର ଗୋଟେ ମାସ ପାଇଁ ଆଉ ବେକାର ଲାପଟପ୍ କାହିଁକି ଆଣିବି ଏବେ, ଆମେ ଡିଷ୍ଟର୍ବ ହେଇଯିବି। ତ ଏବେ ଲାପଟପ୍ ଆସିବନି, ଏବେ ଏଇରକମ ଭିଡ଼ିଓ ଚାଲିବ। ତାପରେ ଲାପଟପ୍ ଆଣି ସାରିଲା ପରେ, ମୁଁ ଲାପଟପ୍ ବୁଝି ସାରିଛି, ଲାପଟପ୍ ଆସି ସାରିଲା ପରେ ତାପରେ ଥମ୍ବନେଲ୍ ଷ୍ଟାର୍ଟ ହେବ, ଆଉ ଥମ୍ବନେଲ୍ ଷ୍ଟାର୍ଟ ହେବ। ଏଇଟା ହେଲା ଆମ ଏଇ ଚୁକୁନି ବାଛୁରୀ, ଏଇଟା ନୂଆ ଆସିଛି ଏଇଟା। ଓଇ ଓଇ ଓଇ, କାଉଁ ନା କ'ଣ? ଯାବେ, ମୋତେ ଚିହ୍ନି ନଥିବୁ ତୁ, ମୋତେ ଚିହ୍ନିଛୁ ନା? ଅନାନି, କହିଦେନି ଦେଖିଆ, ତୁ କହିପାରୁଛୁ ନା? ଟିକେ କହିଦେନି, କ'ଣ ସବସ୍କ୍ରାଇବ୍ କରନ୍ତୁ, କହିଦେନି ଟିକେ, କ'ଣ ଟିକେ ସବସ୍କ୍ରାଇବ୍ କରିଦେବୁ କହନି। କହିବୁନି? କହିବୁନି କିଲୋ? ମୋ ଉପରେ ରାଗିଛୁ କିଲୋ? ରାଗିଛୁ? ରାଗିଛୁ ମୋ ଉପରେ? ହେ ଯା, ମୁଁ ତୋତେ କଥା ହେମିନି। ଆଉ ବଡ଼ ଗାଈ କତିକି ଯିବା। ୟା ମା କାଳୀ ମାତା, କାଳୀ ମାତା କହିନେ ଛିଡ଼ିଯିବ। କାଳୀ ମାତା, କାଳୀ ମାତା, ଆପଣଙ୍କ ଦେହ ଭଲ ଲାଗୁନି ଆଜି? ଆପଣ ଆଜି ଏମିତି ଶୋଇଛନ୍ତି, କ'ଣ ହେଇଛି ଆପଣଙ୍କର? ଆପଣଙ୍କର ମା କ'ଣ ହେଇଛି?
କ'ଣ ହେଇଛି ଆପଣଙ୍କର ଆଜି? ଏଇଠି ବନ୍ଧା ହେଇଛି ହିଡ଼ରେ। ସେପଟରେ ଏଇପଟେ ଯେଉଁ ନାହିଁ, ଏଇପଟେ ତ ଏଇପଟେ ଏଇ ଯେଉଁ ବରଗଛଟା ନାହିଁ ନା, ସେ ବରଗଛ ସେପଟରେ ଗୋଟେ ଅଛି ମନ୍ଦିର। ତ ଏଠି ଏପିସୋଡ଼ ଷ୍ଟାର୍ଟ ହେଇନି, ଏପିସୋଡ଼ ହେବା ପାଇଁ ଯାଉଛି। ଏପିସୋଡ଼ ହେଲା ପରେ ଆମେ ଭ୍ଲଗ୍ କରିବା। ଆଉ କାଳିମା ଟିକେ କହିଦେନି କ'ଣ ସବସ୍କ୍ରାଇବ୍ କରିବେ, କହିଦେଉନି ଟିକେ, କହିଦେନି ଟିକେ ସବସ୍କ୍ରାଇବ୍ କରିବେ, କହିବୁନି? ସେ ରାଗିଛି ମୋ ଉପରେ। ରାଗିଛୁ କିଲୋ? ରାଗିଛୁ ନା ତ ଥଣ୍ଡା ହେଇଯାଇଛି କିଲୋ? ଥଣ୍ଡା ହେଇଯାଇଛି ଭାଇ। ଦେଖୁଛୁ ଆକାଶଟା ଆଜି କେମିତି ହେଇଛି, ପୁରା ରଙ୍ଗରଙ୍ଗା ରଙ୍ଗରଙ୍ଗା ରଙ୍ଗରଙ୍ଗା। ମୋ କାଳିମା ନାଲିମା କୁଆଡ଼େ ପଳେଇଲେଣି? ନାଲିମା ଫିଟା ହେଉଛନ୍ତି। ହେଟି ହେଇଠି ଅଛି କାଇଁ? ଏଇ ତ ଦେବା କୋଉଠି କହୁଛି ର ଚମକିବ।
ଭାଇ, ଦେଖନ୍ତୁ ଆମର ଯୋଉ କଦଳୀ ବାଡ଼ି, ସେଇଠି ଦେଖନ୍ତୁ, ଜୁମ୍ କରିଦିଅନ୍ତୁ।
ହଁ, ଅଛି ଅଛି ଅଛି, ଜଣା ପଡ଼ୁଛି। କାଳିମା ବନ୍ଧା। ଗାଇସ୍ ଗାଇସ୍, ଥଣ୍ଡା କେମିତି ହେଉଛି? ଶୀତ ଶୀତ କେମିତି ଲାଗୁଛି? ବହୁତ ଜୋର ଲାଗୁଥିବ ନା? ଏପଟେ କୀର୍ତ୍ତନ ହେଉଛି ଆର ପାରେ। ଆମ ଆଜି ଏପଟ ସାହିରେ କୀର୍ତ୍ତନ ଚାଲିଛି, କୀର୍ତ୍ତନ। ଆଜି ନଗର, ଆଜି କ'ଣ ବେ ନଗର ବା? ଆଜି ନଗର। ଆଉ ଏଇ ଚାଲିଛି। ଚାଲିଛି, ଯିବା ଏବେ ଏଠିକି ଘରକୁ ଟିକେ ଯିବା। ଘରେ ଯାଇକି ଟିକେ ଖାଇକି ଆସିଛି, ଯାଇ ଟିକେ ପଢ଼ିବି। ଆଉ 10th class ରହିଲା ମାତ୍ର ମାସେ। ନିଜକୁ ଭିଡ଼ିଓ କରିବା ପାଇଁ ହାତ ଯାଉନି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରିଛି ମାନେ କହିଛି ମାନେ କରିବା ପାଇଁ କରିବାକୁ ତ ପଡ଼ୁଛି। ଯାହା ବି ହେଲେ ମୋତେ ଭିଡ଼ିଓ କରିବାକୁ ପଡ଼ିବ। ତ ଆଉ ବେଶୀ ଦିନ ମାତ୍ର ମାସେ ପରେ ଆମର ଲାପଟପ୍ଟା ଆସିସାରିଲା ପରେ ତାପରେ ଥମ୍ବନେଲ୍ ପକେଇକି ଏଡ଼ିଟିଂ ହେବ। ଏଡ଼ିଟ୍ ହେଲା ପରେ ଭିଡ଼ିଓ ଗୁଡ଼ା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବେ। ଆଉ ଘୋଷ୍ଟ ବ୍ଲଗ୍ ବି ଚାଲିବ। ଡ୍ରୋନ୍ ଗୋଟେ ଆସିବ, ଡ୍ରୋନ୍ ବି ବୁଝା ହେଇଛି, ଡ୍ରୋନ୍ ସଟ୍ ନିଆହେବ ଘୋଷ୍ଟ ବ୍ଲଗ୍ର। ଫାଷ୍ଟ ଡ୍ରୋନ୍ ସଟ୍ ଡେ ବ୍ଲଗ୍ରେ ଡ୍ରୋନ୍ ସଟ୍ ନ ନିଆହେବ, ତାପରେ ନାଇଟ୍ ଭିଉ ନେବ। ହଁ, ଆଉ ଗୋଟେ ଭାଇ ଆମର ଆସିଥିଲେ ଭଦ୍ରକରୁ, ଯେଉଁ ମେସେଜ୍ ଆସିଥିଲା କି ଭଦ୍ରକ କେଉଁ ଲାଇନ୍ କହିଥିଲେ, ଭଦ୍ରକର ଚାନ୍ଦବାଲି ଲାଇନ୍ ନା କ'ଣ ଏଇରକମ କି ବାସୁଦେବପୁର, ଏଇଟା ମୋ ମନେ ପଡ଼ୁନି କି ସାହିରୁ ଗୋଟେ ଆସିଥିଲା ମୋତେ କଲ୍ କି ଭାଇ ଏଇଠି କ'ଣ ଗାଁ ମଝିରେ କିଏ ଗୋଟେ, ଗାଁ ମଝିରେ କିଏ ଗୋଟେ କାନ୍ଦେ ନା କ'ଣ, ଏଇଗୁଡ଼ା ଆସିଥିଲା। ଆଉ ଗାଁ ମଝିରେ ଠିକ୍ ରାତି 12ଟାରେ କିଏ ଗୋଟେ କାନ୍ଦ ଆବାଜ ଆସେ। ତ ଭାଇ, ଆପଣ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ମୁଁ କହୁଛି ଭାଇ, ଆଉ ମାତ୍ର ମାସେ ଟିକେ ଅପେକ୍ଷା କରନ୍ତୁ। ମାସେରେ ରହିଲା ଏକୁ, ଆଉ ମୁଁ ମାସେ ପରେ ଯିବି, ଯାଇକି ଏକ୍ସପ୍ଲୋର୍ କରିକି ଆସିବି। ଆପଣ କହିଥିବାରୁ ମୋତେ ବହୁତ ଧନ୍ୟବାଦ। ଆଉ ଏଇଭଳି ଆପଣ ଦିଅନ୍ତୁ। ମୁଁ ଫାଷ୍ଟ ଆପଣ ମୋ ମାସେ ପରେ ଫାଷ୍ଟ ମାର୍ଚ୍ଚ 3ରେ ଆପଣଙ୍କ କତିକି ଯିବି ଚାନ୍ଦବାଲି। ଚାନ୍ଦବାଲି ଭାଇଙ୍କ ନାଁ ଥିଲା ବାବୁ, ବାବୁ ନା ବବୁଲ କ'ଣ ଥିଲା ଏରମ, ଭାଇଙ୍କ ନାଁ ଥିଲା ବବୁଲ। ଆଉ ମୁଁ ଭାଇ ଆପଣଙ୍କୁ କହୁଛି ଭିଡ଼ିଓ ମାଧ୍ୟମରେ, ତ ଆପଣ ଯଦି ଭିଡ଼ିଓ ଦେଖୁଥିବେ ଚାନ୍ଦବାଲି ଲାଇନ୍ରେ, ତ ଆପଣ ଯେଉଁ କହିଥିଲେ ଗାଁ ମଝିରେ କିଏ କାନ୍ଦୁଛି, ଆଉ ମୁଁ ଯିବି ଏକ୍ସପ୍ଲୋର୍ କରିବି ମାର୍ଚ୍ଚ 3 ତାରିଖରେ। ଆପଣ ଡେଟ୍ ଫାଇନାଲ୍। ଜାନୁଆରୀ ଗଲା, ଫେବୃଆରୀ ଯିବ, ମାର୍ଚ୍ଚ 3ରେ ଆପଣ ଫାଷ୍ଟ ଭିଡ଼ିଓଟା ଘୋଷ୍ଟ ବ୍ଲଗ୍ ଆପଣଙ୍କ ଏଠି ହେବ। ଆଉ ବେଶୀ କିଛି କହିବିନି। ତ ଗାଇସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଏଇରକମ ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ।